ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ଼ କଷ୍ଟ। ଆରେ, ତ ମୋ ଭାଷା ଯେତିକି ମଧୁର, ତୋ ଶରୀର ଗଠନ ତାଠୁ ଅଧିକ। ଇସ୍, ରାଜହଂସୀ ପରି ଚାଲି, ପତଳା କଟି, ପୋଟଳ ଚିରା ଆଖିର ଚାହାଣୀ ମୋ ମନର ଆଙ୍କି ଦିଏ କେତେ କାହାଣୀ।
ମନ ନିଜେ କଣ କରୁଛୁ, ଆଁ? କଣ କରୁଛୁ?
ଆରେ, ମୁଁ ଏକା ନୁହେଁ, ଏ ସହରରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଯିଏ ତୋ ରୂପକୁ ଦେଖିବ, ଆଲୋ କବି ପାଲଟିଯିବ କବି। ଆଉ ଦେଖିବ, ସଭିଏଁ ମରିଯାଆନ୍ତୁ ତମ ଗାଁ ନଈର ଘାଟରେ, ତମେ କିନ୍ତୁ ବଞ୍ଚିଥାଅ ପ୍ରିୟା ତୋ ଅବଶିଷ୍ଟ ଆୟୁଷରେ। ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ଼ କଷ୍ଟ।
ଆସର ସରିଗଲାଣି, ତମେ ଚାଲିଗଲଣି। ଏବେ ତୁ ତୋ ବାଟରେ ଯା।
ଆଲୋ, କେମିତି ଯିବି? ଏକା ଏକା ଯିବାକୁ ଜମା ମତେ ଭଲ ଲାଗୁନି। ଯଦି ଯିବି, ତତେ ସାଙ୍ଗରେ ନେଇକି ଯିବି। ଆରେ, ତୁ ପରା ମୋ ଦିଲକା ରାଣୀ, ଆଉ ମୁଁ ତ ଆସମାନ କା ରାଜା।
କେମିତି ଲାଗିଲା?
ବଡ଼ କଷ୍ଟ, ବଡ଼ କଷ୍ଟ। ଏ ଚଣ୍ଡୀ ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ଼ କଷ୍ଟ। ଆରେ ଶ୍ରାବଣୀ, ଆରେ ତୁମ ଗାଲରେ ପ୍ରେମର ଛବି ଆଙ୍କିଦେବି।
ତୋ ଗାଲରେ ଥାପଡ଼ ମାରି ଶିଖାଇଦେଲି, ଏ ଶ୍ରାବଣୀର ହାତ ଧରିବା ଏତେ ସହଜ ନୁହେଁ। ଆଉ ଯଦି କେବେ ସେ ଭୁଲ କରୁ, ତାହେଲେ ସେଦିନ
ସେଦିନ ନୁହଁ ବେ, ଆଜି ଯାହା ହବ ଆଜି ହବ, କାଲି କିଏ ଦେଖିଛି? ଆଲୋ, କାଲି କିଏ ଦେଖିଛି? ଯାହା ହବ ଏଇଠି ହବ, ଏବେ ହବ। ଯାଦୁ ତେରି ନଜର, खुशबू तेरा बदन, तू हर कर या ना कर, तू है मेरी किरण, जादू। ଆଜି କାହା କଥା ମାନିବିନି, କାହା କଥା ଶୁଣିବିନି। ଆଜି ଶ୍ରାବଣୀକୁ ସାଙ୍ଗରେ ନେଇକି ଯିବି।
ଚୁପଚାପ ଏଠୁ ଚାଲିଯା, ତା ନହେଲେ ପୋଲିସকে ଖବର ଦେବାକୁ ବାଧ୍ୟ ହେବି।
ପୋଲିସ!
କେମିତି ତୁ ପାଇଲୁ ରେ, କେମିତି ତୁ ପାଇଲୁ ରେ ମୋ ମନ ଠିକଣା? ହାୟ ହାୟ।
ଶ୍ରଦ୍ଧା!
ଜୟ, ତୁ ଆସିଗଲୁଣି? ହାତ ଧୋଇ ଟାଇମ୍ ମୁଁ ତୋ ପାଇଁ ଜଳଖିଆ ନେଇ ଆସୁଛି।
ଥାଉ, ସକାଳୁ ସକାଳୁ ତୋତେ ଏମିତି ଦୃଶ୍ୟ ଦେଖି ସାରିବା ପରେ ମୋ ପେଟ ପୁରିଗଲାଣି। ମୁଁ ଭୋକ ଅଛି ଯେ ଖାଇବି କୋଉଠୁ?
କିନ୍ତୁ ସଂକଳ୍ପ ଭାଇ ଟିକେ ପୂର୍ବରୁ ଯାହା ଦେଖିଲ ବୋଲି କହୁଛ।
ଯିଏ ବନ୍ଧୁତ୍ୱର ଦ୍ୱାହି ଦେଇ ଚୌଧୁରୀ ଖାନଦାନରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଛି।
ସେଇ ତ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ତୋ ନିଜର ଅଧପତନରେ ଅତି ତଳକୁ ତଳକୁ ଖସିଗଲା ପରେ ମୁଁ କଣ ତାକୁ ପ୍ରଶ୍ରୟ ଦେବି? ତୁ ଏତେ ତଳକୁ ଖସିଯିବୁ ବୋଲି ଏ ଧାରଣା ମୋର ନଥିଲା।
ଓହୋ, କଣ ହେଇଛି? ଆରେ, ସକାଳୁ ସକାଳୁ ଘରଟା ଭିତରେ ଏମିତି ପାଟି କରୁଛ କାହିଁକି?
ଆରେ, ମୁଁ ପାଟି କରିବି ଭାଇ? ସବୁ କଥା ଜାଣି ସାରିବା ପରେ ତମେ ବି ପାଟି କରିବ। ଯାହାକୁ ବନ୍ଧୁ ବୋଲି ଭାବି ଘରକୁ ପାଛୋଟି ଆଣିଥିଲ, ସେ ଆଜି ଏ ଘର ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛି।
ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛି? ଆରେ କିଏ ସଧେଇ? ସଂକଳ୍ପ ଏମିତି କଣ କହୁଛି?
ଛାଡ଼ ସମ୍ବିତ, ସେ ଏକ ଉଦ୍ଭ୍ରାନ୍ତ ଯୁବକ। ସନ୍ଧ୍ୟା ସିଫ୍ଟରୁ ଫେରିଛି ତ ରକ୍ତଟା ତାର ଗରମ ଅଛି।
ଥାଉ, ସାହିତ୍ୟ ବୁଝେଇବା ଦରକାର ନାହିଁ। ମୁଁ ଉଦ୍ଭ୍ରାନ୍ତ ଯୁବକ ନା ତମେ ମୋ ଭଉଣୀ ସାଙ୍ଗରେ?
ରହ ସଂକଳ୍ପ, ତୁ ଚୁପ୍ ରହ, ତା କଥା ମୁଁ ବୁଝୁଛି। ଶ୍ରଦ୍ଧା, ସଂକଳ୍ପ ଯାହା କହୁଛି ଏସବୁ କଣ ସତ?
ଭାଇ। ନାଇଁ ଭାଇ, ମାନେ ମୁଁ, ମତେ ବିଶ୍ୱାସ କର ଭାଇ।
ଆରେ ତୁ, ଆରେ ଆମେ ତ ଚରିତ୍ର ବିଷୟ ଜାଣି ସାରିବା ପରେ ତୁ ମୋ ବନ୍ଧୁ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଏ ଏଇଥିପାଇଁ ତୁମର ବନ୍ଧୁ ହେଇଥିଲ, ଏଇଥିପାଇଁ ଆମ ଘରକୁ ତୁ ବାରମ୍ବାର ଧାଇଁ ଆସୁଥିଲୁ, ଆଉ ଏଇଥିପାଇଁ କହୁଥିଲୁ କଣ ନା ସାଙ୍ଗ। ଆରେ ତମ ଘର ସ୍ନେହ ମମତାରୁ ବଞ୍ଚିତ ହେଲେ ମୁଁ ଅନାଥ ହେଇଯିବି, ଅସହାୟ ହେଇଯିବି। ଏଇଟା ଥିଲା ତୋର ବନ୍ଧୁତ୍ୱ? ଏଇ କଣ ଥିଲା ତୋର ଆତ୍ମୀୟତା?
ସରି, ମୁଁ ଭାବିଥିଲି ତମେ ମାନେ କଥାଟିକୁ ଲାଇଟଲି ନେଉଛ, କିନ୍ତୁ ତମେ ମାନେ ଯେତେବେଳେ ସିରିୟସ୍ ହେଇଗଲଣି, ମୁଁ ବି ସିରିୟସ୍ ହେଇ କହୁଛି। ତମେମାନଙ୍କର ବଂଶ ଆଭିଜାତ୍ୟରେ ଯଦି ଟିକେ ବି କଳଙ୍କ ଲାଗିବାକୁ ଯାଉଥାଏ, ତାହେଲେ ସେ କଳଙ୍କକୁ ପୋଛିଦେବା ପାଇଁ ମୁଁ ଶ୍ରଦ୍ଧାକୁ ବିବାହ କରିବି। ମୁଁ ଶ୍ରଦ୍ଧାକୁ ଭଲ ପାଏ।
ହଁ ଭାଇ।
10 ବର୍ଷର ହେଇଥାଏ ସ୍ୱାଧୀନ, ତା ମା ଚାଲିଗଲା। ମୁଁ ତାକୁ ନିଜର ପୁଅ ଭାବି ମୋ କୋଳକୁ ତୋଳି ଆଣିଲି। ଆଉ ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପକୁ କଥା ଦେଇଥିଲି, ସ୍ୱାଧୀନକୁ ମୁଁ ମଣିଷ କରିବି। ଆଉ ତାରି ହାତରେ ମୋ ଝିଅ ଶ୍ରଦ୍ଧାର ହାତକୁ ଟେକି।
ସକ୍ସେସ୍ ଭାଇ, ସକ୍ସେସ୍।
ବାବା, କେବଳ ଆପଣଙ୍କ ମୁହଁରୁ ଏଇ ସ୍ୱୀକୃତିଟା ପାଇବା ପାଇଁ ଆମେ ଦି ଭାଇ ମିଶି ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରୁଛୁ।
ତାହେଲେ ତମେ